ବାହାଘର ପାଇଁ ସବୁ କିଛି ପ୍ରସ୍ତୁତି ସରିଥିଲା, ଏମିତିକି କାର୍ଡ ମଧ୍ୟ ଛପା ସରିଥିଲା। ବାହାଘରକୁ ନେଇ ସମସ୍ତେ ଖୁସି ଥିବାବେଳେ ବାପା ମା ଏକା ସାଙ୍ଗରେ ଆରପାରିକୁ ଚାଲିଗଲେ। ଏଭଳି ଏକ ଛାତିଥରା ଦୃଶ୍ୟ ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ସଦର ଥାନା ଅନ୍ତର୍ଗତ ବୀରକେଲ ଗାଁରେ। ସୂଚନା ଅନୁସାରେ, ସାନ ଝିଅକୁ ନେଇ ସ୍ୱାମୀ ସ୍ତ୍ରୀ ବାହାଘର ଭୋଜି ଖାଇ ବାଇକ୍ରେ ଫେରୁଥିବା ବେଳେ ବଲାଙ୍ଗୀର ସହର ନିକଟ ଲର୍କିପାଲି ସରକାରୀ ଆଇଟିଆଇ ସମ୍ମୁଖରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ବୀରକେଲ ଗାଁର ଭାଗ୍ୟଧର ପଟେଲଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଗୁରୁତର ଅବସ୍ଥାରେ ସାନ ଝିଅ ସ୍ନେହଲତା ପଟେଲ ଓ ସ୍ତ୍ରୀ ସୁରେଖା ପଟେଲ ଦୁହିଁଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲରୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ପରେ ମେଡିକାଲରେ ସ୍ତ୍ରୀ ସୁରେଖାଙ୍କର ମୃତ୍ୟୁ ହୋଇଥିଲା। ତେବେ ସ୍ୱାମୀ ସ୍ତ୍ରୀଙ୍କ ମୃତ ଶରୀର ବ୍ୟବଚ୍ଛେଦ ପରେ ଶବକୁ ଗାଁକୁ ଅଣାଯାଇଥିବା ବେଳେ ଗୋଟିଏ ଘରୁ ସ୍ୱାମୀ ସ୍ତ୍ରୀ ଦୁହିଁଙ୍କ କୋକେଇ ଏକାଥରକେ ଉଠିଥିଲା। ଏ ଦୃଶ୍ୟ ଯିଏ ଦେଖୁଛି ତା ଆଖିରେ ଲୁହ ଆସିଯାଉଛି, କାନ୍ଦ ବୋବାଳିରେ ଫାଟୁଛି ଗାଁ ଦାଣ୍ଡ।
ମୋର୍ ଦାଦାକେ ମୋର୍ ଘରକେ ବିହାଘର ଯାଇଥିଲା, ମୋର୍ ଘରକେ ବିହାଘର ଯାଇଥିଲା, ମୋର୍ ଘରୁ ବାହାରେ ତାହେଲେ ବାହାରିକି ଏଇଟା 5 ମିନିଟ୍ ହଉଥିଲା ଆରୁ ଗାଡ଼ି ଧରିକି ଚାଲେ ଧରିକି ପିଟି ଦେଲା।
ଆରୁ ଆମର୍ ଗାଁ କୋକରା, ଆରୁ ଏଇଟା ମୋର୍ ବହେନ୍ ଆର୍ ବଞ୍ଜେ। ସିଆଡ଼ୁ ମୋର୍ ବହେନ୍ ବଞ୍ଜେ ଆଉଥିଲେ, ଏଇ ମଦ ପିଇକରି ମୋର୍ ବହେନ୍ ବଞ୍ଜେକେ ଦୁଇଟା ପିଟିଦେଲା। ସେନ ମୋର୍ ବହେନ୍ ବଞ୍ଜେର ଜୀବନ ପଲେଇଗଲା। ହସ୍ପିଟାଲ ନଉଥିଲେ, ମୋର୍ ବହେନ୍ ବି ସେନ ଖରାପ ହେଇଗଲା। ଛୁଆ ଦୁଇ ତିନିଟା ଅଛନ୍, ଛୁଆ ତିନିଟା ମୋର୍ ଅନାଥ ହେଇଗଲେ। ମୋର୍ ଆର୍ କିଏ ନାଇଁ। ମୋର୍ ସେ ଛୋଟ ଛୁଆର ଗୋଡ଼ ଭାଙ୍ଗି ଯାଇଛେ, ମୁଡ଼ ଭେନ୍ ତାର୍ କାଣା ହେଇଛେ ନି ଜାନି ପାରବାର୍, ଚିହ୍ନି ନି ପାରୁଛେ ଲୋକ୍ ବାକ୍, ତାରୁ ସେ କଥା କହି ନି ପାରବାର୍। ଆଉ ମୋର୍ ପୁଅର ସେ ସ୍ୱାର୍ଥ ସେ ସବୁ ସୁବିଧା ହେବାର୍ କଥା। ଅନାଥ ହେଇଗଲେ ତିନିଟା ଛୁଆ।
ଆସନ୍ତା ମାସରେ ବଡ଼ ଝିଅର ବାହାଘର ହୋଇଥାନ୍ତା, ଝିଅର ହାତ ଗଣ୍ଠି ପଡ଼ିଥାନ୍ତା, ଆଉ ଦୁହେଁ ଝିଅକୁ କନ୍ୟାଦାନ କରିଥାନ୍ତେ। ଆଉ ଏଥିପାଇଁ ବାହାଘର କାର୍ଡ ମଧ୍ୟ ବଣ୍ଟା ସରିଥିଲା। ହେଲେ ଝିଅ ବାହାଘରକୁ ନେଇ ତାଙ୍କର ଆଶା ଆଜି ଆଶାରେ ରହିଗଲା। ଝିଅର ବାହାଘର ପୂର୍ବରୁ ବାପା ମା ଏକାଥରକେ ଆରପାରିକୁ ଚାଲିଗଲେ, ଯାହାକୁ ନେଇ ଗାଁରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି।
ଗଲା କାଲି ତାଲଝରଣାରେ ଗୋଟେ ଭୋଜି ଥିଲା। ଭୋଜି ଖାଇକରି ଆସିଲା ବେଲେ ମୋର ଏପ୍ରିଲ 4 ତାରିଖ ମୋର ବିହା ଥିଲା। ମୋ ଶାଶୁ ଶ୍ୱଶୁର ଯେନ୍ଟା ଭାବି ଶାଶୁ ଶ୍ୱଶୁର ହେବେ, ଆଇଲା ବେଲେ ସେମାନେ ଗୋଟେ ଆସୁଥିଲେ ଆମର୍ ମିର୍ଦ୍ଧା ଇଏ ସଦେପାଲି ITI college ସାଇଡ଼୍ରେ। ସେମାନେ ତାଙ୍କର ଠିକ୍ ରୋଡ଼ରେ ଆସୁଥିଲେ, ଗୋଟେ ଜଣେ ମଦ ପିଇକରି ଆସିକରି ନିଜେ ସେ ଗାଡ଼ିକେ ପିଟି ଦେଇଛେ। ଫଳରେ ସେ ଶ୍ୱଶୁରଙ୍କର ପୁରା ସ୍ପଟ୍ ଡେଥ୍ ହେଇଗଲା। ଆଉ ଶାଶୁଟାକେ ଆଉ ସେ ଭଉଣୀକେ ବୁର୍ଲା ରେଫର୍ କରିଛନ୍। ଶାଶୁ ବି ଡେଥ୍ ହେଇଗଲେନ, କାଲି ନେଲା ବେଲେ ବାଟେ ଡେଥ୍ ହେଇଗଲେ। ତ ଏନ୍ତା ହେବା ବୋଲି ନି ଜାଣିଥାଇ ସାର୍। ପୁରା ଚକାନା ବାଗି ପୁରା ଖବର ମିଳିଲା ପରେ ପୁରା ଗୋଟେ ବହୁତ ଦୁଃଖର ଖବର ବାଗି ଲାଗଲା। ପୁରା ବିହା କାର୍ଡ଼ କୁଡ଼ି ସବୁ ମୋଟାମୋଟି ବି ହେଇଥିଲା ନ, ସବୁ ଅର୍ଡ଼ର ଫର୍ଡ଼ର ମାନେ ବି ସବୁ ବୁକିଂ କରାହେଇଥିଲା ନ, ମାସେ ଥିଲା ବିହା।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।